କଟକ ସଦର ଥାନା ଅନ୍ତର୍ଗତ ଅରିଲୋ ଗ୍ରାମର ପ୍ରସିଦ୍ଧ ଜନାର୍ଦ୍ଦନ ଦେବଙ୍କ ଦୋଳଯାତ୍ରା ଶୁକ୍ରବାର ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇ ଶନିବାର ସକାଳେ ଉଦଯାପିତ ହୋଇଛି। ଏହି ମେଳନରେ ଆଖପାଖ ଅଞ୍ଚଳର ଛୋଟ ବଡ଼ 60ଟି ଦୋଳ ବିମାନ ମେଳନରେ ସାମିଲ ହୋଇଥିଲେ। ଚଳିତ ବର୍ଷ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି କଟକ ସଦର ଥାନା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳଣ ପଡ଼ିଆକୁ ଶ୍ରଦ୍ଧାଳୁମାନଙ୍କୁ ଆସିବା ପାଇଁ ବାରଣ କରିବା ସହ ବିନା ବାଜା ବାଣରେ ଦୋଳ ବିମାନରେ 10 ଜଣଙ୍କୁ ଅନୁମତି ମିଳିଥିଲା। ହେଲେ ନିୟମର କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ପୋଲିସକୁ ଖାତିର ନ କରି କିଛି ଶ୍ରଦ୍ଧାଳୁ ମେଳନ ଦେଖିବା ପାଇଁ ଅରିଲୋ ଜନାର୍ଦ୍ଦନଙ୍କ ପୀଠରେ ପହଞ୍ଚି ଯାଇଥିଲେ। ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ମେଳନ ପଡ଼ିଆରେ ଉଠା ଦୋକାନୀଙ୍କୁ ବ୍ୟବସାୟ ପାଇଁ ଅନୁମତି ଦିଆନଯିବାରୁ ଉଠା ଦୋକାନୀମାନେ ବ୍ୟବସାୟ କରିବାରୁ ବଞ୍ଚିତ ହୋଇଥିଲେ। ମେଲଣକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ କଟକ ସଦର ଥାନାର ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଜୋନ୍ 4 ଏସିପି ସତ୍ୟରଞ୍ଜନ ମଲ୍ଲିକ ଉପସ୍ଥିତ ରହି ମେଳଣ କାର୍ଯ୍ୟ ସମାପନ କରିଥିଲେ। କଟକ ଚାଉଳିଆଗଞ୍ଜରେ ରାଧାକୃଷ୍ଣ ଘର ଘର ବୁଲି ପଙ୍କ୍ତି ଭୋଗ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।